ଜିଲ୍ଲାବାସୀଙ୍କ ମନ କିଣିଦେଲେ ଜିଲ୍ଲାପାଳ ଏବଂ ଏସ୍ପି। ଦୁର୍ଘଟଣାରେ ଛଟପଟ ହେଉଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପି। ଜିଲ୍ଲା ସଦର ମହକୁମା ମଶାଣି ନିକଟରେ ଏକ ବାଇକ୍ ଦୁର୍ଘଟଣା ହୋଇଥିଲା। ବାଇକ୍ରେ ମାଥିଲି ନିକଟସ୍ଥ ପାଙ୍ଗମା ଗାଁ ନିବାସୀ ଗଣେଶ ନାୟକ ମାଲକାନଗିରିରୁ ବାଲିମେଳା ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହୋଇଥିଲେ। ଆହତ ହୋଇ ରାସ୍ତା କଡ଼ରେ ସେମିତି ଛଟପଟ ହେଉଥିବା ସମୟରେ ସେହି ରାସ୍ତା ଦେଇ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିକ୍ରେ ଏବଂ ଏସ୍ପି ବିନୋଦ ପାଟିଲ ଯାଉଥିବା ସମୟରେ ଗୁରୁତର ଆହତ ଗଣେଶଙ୍କୁ ନିଜ ଗାଡ଼ିରେ ଉଦ୍ଧାର କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ନିଜେ ଉପସ୍ଥିତ ରହି ଚିକିତ୍ସା କରାଇଥିଲେ। ବର୍ତ୍ତମାନ ଆହତ ଗଣେଶ ଗୁରୁତର ରହିଥିବା ବେଳେ ଆବଶ୍ୟକ ସ୍ଥଳେ ତାଙ୍କୁ କୋରାପୁଟ ସ୍ଥାନାନ୍ତର କରାଯିବ ବୋଲି ସୂଚନା ରହିଛି। ବର୍ତ୍ତମାନ ଜିଲ୍ଲାରେ ଏହି ଘଟଣାକୁ ନେଇ ଜିଲ୍ଲାବାସୀ କହୁଛନ୍ତି, ଜିଲ୍ଲାପାଳ ଏବଂ ଏସ୍ପି ହେବ ତ ଏମିତି।
ଅଞ୍ଚଳରୁ ରିଟର୍ନ କରିକି ଆସିଥିଲୁ। ଆସିଲା ବେଳକୁ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିଲା। ତ ଯେଉଁ ଭିକ୍ଟିମ୍ ଥିଲେ, ଫିର୍ ଯେଉଁ ବେସିକାଲି ପେସେଣ୍ଟ ଥିଲେ, ତାଙ୍କୁ ଆମେ ଗାଡ଼ିରେ ଧରିକି ଆମେ ଦୁଇ ଜଣ ଓହ୍ଲାଇଲୁ। ଓହ୍ଲାଇକି ଆସେସ୍ କଲୁ ସିଚୁଏସନ୍ କ'ଣ ଅଛି ବୋଲି। ସୋ ହେଡ଼୍ ଇଞ୍ଜୁରି ଥିଲା, ସିଭିୟର୍ ଥିଲା, ବଟ୍ ହାର୍ଟ ବିଟ୍ ହେଉଥିଲା। ସୋ ଯେହେତୁ ହାର୍ଟ ବିଟ୍ ହେଉଥିଲା ଆଣ୍ଡ ଫର୍ଷ୍ଟ ଏଡ଼୍ ବିୟଣ୍ଡ ଥିଲା, it was not first ଏଡ଼୍ରେ manage ହେଇପାରୁନଥିଲା, ତ ତାଙ୍କୁ ଆମେ ଗାଡ଼ିରେ ପକାଇକି DHHକୁ ଆଣିଲୁ। ଆମେ ପହଞ୍ଚିବା ପରେ ଏକ 2-3 ମିନିଟ୍ରେ ଆମ୍ବୁଲାନ୍ସ ବି ଆସିଲା। ଆମେ ଆମ୍ବୁଲାନ୍ସକୁ ବି ଫଲୋ କରିବାକୁ କହିଲୁ। ଆଉ ତାପରେ ସେ ଯେଉଁ ଗାଡ଼ି ଥିଲା ସେଠି ଏସ୍ପି ସାର୍ ତାଙ୍କର ଯେଉଁ ବି ଆସେସମେଣ୍ଟ କରିକି, ତାପରେ ସେ ଗାଡ଼ିର ଫଟୋ ଭିଡ଼ିଓ କରିକି ଲୋକଙ୍କର ଯେଉଁ ବୟାନ ଥିଲା ସେଟା ନେଇକି ଆମେ ବି ଏବେ ହସ୍ପିଟାଲକୁ
ପହଞ୍ଚିଲା ବେଳକୁ ସେ ଲୋକ ଗୁରୁତର ଭାବେ ରାସ୍ତା କଡ଼ରେ ପଡ଼ିଥିଲା।
ହଁ, ରାସ୍ତା
କହିଲେ ଆମେ ଦୁଇ ଜଣ ଫିଲ୍ଡ ଭିଜିଟ୍ କରିକି ଆସୁଥିଲେ। ରାସ୍ତାରେ ଦେଖିଥିଲେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ଏନକ୍ୱାରି, ମତଲବ ଜଷ୍ଟ ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଜଣାପଡ଼ିଲା କି ଗୋଟେ ପିକଅପ୍ और ଏ ଗାଡ଼ି ମଧ୍ୟରେ ଆକ୍ସିଡେଣ୍ଟ ହେଇଛି और जो ଭିକ୍ଟିମ୍ ଅଛନ୍ତି ରାସ୍ତା ମଧ୍ୟରେ ପଡ଼ିଥିଲା। ଲୋକମାନେ ବି ଥିଲେ, ସେମାନେ ଆମ୍ବୁଲାନ୍ସକୁ ଅଲରେଡ଼ି ଇଣ୍ଟିମେଟ୍ ଦେଇଥିଲେ। ଲକିଲି ଆମେ ରାସ୍ତାରେ ଯାଇଥିଲୁ, ତ it was near Malkangiri town, so ସେଥିପାଇଁ ଆମେ ଗିଭନ୍ his condition କି ହେଡ୍ ଇଞ୍ଜୁରି ଯେମିତି ଥିଲା, ସେଥିପାଇଁ କଲେକ୍ଟର ଗାଡ଼ିରେ ଆମେ ତାଙ୍କୁ ଟ୍ରାନ୍ସପୋର୍ଟ କରିଲୁ। ସାଙ୍ଗେ ସାଙ୍ଗେ ବି ଆମ୍ବୁଲାନ୍ସ ଆସିଲା 2-3 ମିନିଟ୍ ପରେ ବି। ଇନଭେଷ୍ଟିଗେସନ୍ ହେବା, ପ୍ରାଇମା ଫେସି ଲାଗୁଛି କି ପିକଅପ୍ ଆକ୍ସିଡେଣ୍ଟ କରିଛି और we are doing our best to give this best treatment.
Doctor ସହିତ ଆଲୋଚନା ପରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିବା ଜଣାପଡ଼ୁଛି?
ଷ୍ଟେବିଲାଇଜେସନ୍ କରିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି। ଦେ ୱର ସିଓର କି ବେଷ୍ଟ ଟ୍ରିଟମେଣ୍ଟ ମିଳିବ, ସେଥିପାଇଁ ସେମାନେ ଟ୍ରାଏ କରୁଛନ୍ତି।
ଏବେ ଏମର୍ଜେନ୍ସିରେ ଆମର କଲେକ୍ଟର ସାର୍ ନିଜେ ଗୋଟେ ପେସେଣ୍ଟକୁ, ଆକ୍ସିଡେଣ୍ଟ ପେସେଣ୍ଟ ଧରି ଆସିଲେ, ଅନନୋନ୍ ପେସେଣ୍ଟ, ତାର ଆଇଡେଣ୍ଟିଫାଇ ଏପର୍ଯ୍ୟନ୍ତ ହେଇନି, ହେବ ପରେ। ଆଉ ସେ ବହୁତ ସିରିୟସ୍ ଅଛି, ହେଡ଼୍ ଇଞ୍ଜୁରି ସିଭିୟର୍ ହେଇଛି ତାକୁ।